ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆଜିର ବନମହୋତ୍ସବ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। 7/7/2021 ବୁଧବାର ଦିନ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରେଙ୍ଗ ଗ୍ରାମଠାରେ ୟୁପି ସ୍କୁଲରେ ପଣ୍ଡାରାପଥର ସ୍ଥିତ ମଦର ଟେରେସା ସେବା ସଂଗଠନ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ଗ୍ରହଣରେ ବନମହୋତ୍ସବ ପାଳନ। ରେଙ୍ଗ ଗ୍ରାମ ୟୁପି ସ୍କୁଲଠାରେ ବୃକ୍ଷଚାରାକୁ ଧରି ଗ୍ରାମ ପରିଭ୍ରମଣ ଓ ସଚେତନ କରାଯାଇଥିଲା। ସଂଗଠନର କାର୍ଯ୍ୟକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଚାରା ଧରି ଗ୍ରାମରେ ସଚେତନ ବାର୍ତ୍ତା ଦେଇଥିଲେ ଓ ସମସ୍ତେ ଗୋଟିଏ ଗଛ ଲଗାଇବା ପାଇଁ ସନ୍ଦେଶ ଦେଇଥିଲେ। ଗାଁ ପରିଭ୍ରମଣ କରିସାରି ସ୍କୁଲ ପଡ଼ିଆଠାରେ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇ ଧୂପ, ଦୀପ, ନୈବେଦ୍ୟ ଦେଇ ବୃକ୍ଷରୋପଣ କରାଯାଇଥିଲା। ପଡ଼ିଆଠାରେ 50ଟି ବୃକ୍ଷ ନିମ୍ବ, କଦମ୍ବ, ଜାମୁ, କାଞ୍ଚନ, ଚମ୍ପା, ପିଜୁଳି, ପଣସ, ବରଗଛ ଆଦି ରୋପଣ କରାଯାଇଥିଲା। ଆଗକୁ ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଜାରି ରହିବ ବୋଲି ସଂଗଠନର ସମ୍ପାଦକ କହିଥିଲେ। ଏହି କାର୍ଯ୍ୟକ୍ରମ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରୁଥିବା ବେଳେ ସ୍କୁଲ ଚେୟାରମ୍ୟାନ୍ ଶ୍ରୀମତୀ ରଜନୀ ରଣା, ଶିକ୍ଷକ କ୍ଷେତ୍ରମୋହନ ମଲ୍ଲିକ, ଧର୍ମୁ ମେହେର, ମନୋଜ କୁମାର ଶବର, ଶିକ୍ଷୟିତ୍ରୀ ଆରତୀ ପ୍ରଧାନ, ନୀଳିମା ପଟ୍ଟନାୟକ, କାନନ ଦେବୀ ଆଚାର୍ଯ୍ୟ ଯୋଗଦାନ କରିଥିଲେ ଓ ସଂଗଠନର କାର୍ଯ୍ୟକର୍ତ୍ତା ଘନ ନାୟକ, ଧବୀର ଶବର, ରଥ ମାଝୀ, ରାଜକିଶୋର ରଣା ସହଯୋଗ କରିଥିଲେ।
ଆଜି ତାରିଖ 7/7/2021 ଆମ୍ଭ ରେଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ ହେଉଛି। ଏହି ଶୁଭ ଅବସରରେ ଆମର ମଦର ଟେରେସା ସର୍ଭାଇସିଂ ସେଣ୍ଟର ପଣ୍ଡରାପଥର ତରଫରୁ ଆସି ଆମକୁ ଉତ୍ସାହିତ କରିଛନ୍ତି ଏବଂ ବନ ମହୋତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ବନ୍ଧରେ ମଧ୍ୟ ସମ୍ୟକ ଆଲୋକପାତ କରିଛନ୍ତି। ଏହି ଅବସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଉପକାରିତା ସମ୍ବନ୍ଧରେ ସେମାନେ ଆମକୁ କିଛି ବୁଝେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନର ଏହି ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରିବ, ସନ୍ଦେହର ଅବକାଶ ନାହିଁ। କାହିଁକିନା ବୃକ୍ଷ ହେଉଛି ଅମ୍ଳଜାନର ଜନ୍ମଦାତା। ତେଣୁ ଆମେ ଯଦି ତାଙ୍କର କଥା ଅନୁସାରେ ଠିକ୍ ଭାବରେ ବୃକ୍ଷରୋପଣ କରିବା, ତାହେଲେ ଏହି କାର୍ଯ୍ୟକ୍ରମଟି ବା ଏହି ବନ ମହୋତ୍ସବ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସଫଳ ଏବଂ ସୁଫଳ ହେବ, ଏହା କେହି ଅସ୍ୱୀକାର କରିପାରିବେ ନାହିଁ।
ନମସ୍କାର, ମୁଇଁ ରେଙ୍ଗ ସ୍କୁଲର ଚେୟାରମ୍ୟାନ୍ ଅଛି ଆଉ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ମଦର ଟେରେସାର ଭାଇମାନେ ସାହାଯ୍ୟ କରିଛନ୍ ଆଉ ସାର୍ମାନେ ବି ସାହାଯ୍ୟ କରିଛନ୍, ସେଥିଲାଗି ମୁଁ ବହୁତ ଖୁସି ଅଛି।
କ୍ୟାମେରା ପର୍ସନ ଘନ ନାୟକଙ୍କ ସହିତ ସ୍ୱାଗତିକା ପଟ୍ଟନାୟକଙ୍କ report, Mother Teresa super power.